ନିଯୁକ୍ତି ପାଇବାକୁ ଯାଉଥିବା 5 ଜଣ ଡିଏସ୍ପିଙ୍କର ଆଜି ଦୀକ୍ଷାନ୍ତ ସମାରୋହ। ପୋଲିସ ସେବା କ୍ଷେତ୍ରରେ ଯୋଗଦେବା ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି। ଉନ୍ନତ ଜ୍ଞାନକୌଶଳ, ସାଇବର ଅପରାଧ ରୋକିବା, ଜୁଡିସିଆଲ, ମୋଟର ଯାନ ଆଇନ ସହିତ ଅବକାରୀ ନିୟମ ସମ୍ବନ୍ଧିତ ସମସ୍ତ ଟ୍ରେନିଂ ସାରି କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି 5 ଜଣ ଡିଏସ୍ପି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଆଜିର ଦୀକ୍ଷାନ୍ତ ସମାରୋହରେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ତାକର୍ଷକ ପରେଡ ଚାଲିଛି। ନିଯୁକ୍ତି ପାଇବାକୁ ଯାଉଥିବା 5 ଜଣ ଡିଏସ୍ପିଙ୍କର ଆଜି ଦୀକ୍ଷାନ୍ତ ସମାରୋହ। ପୋଲିସ ସେବା କ୍ଷେତ୍ରରେ ଯୋଗଦେବା ପୂର୍ବରୁ ଶପଥ ଗ୍ରହଣ। ଉନ୍ନତ ଜ୍ଞାନକୌଶଳ, ସାଇବର ଅପରାଧ ରୋକିବା, ଜୁଡିସିଆଲ, ମୋଟର ଯାନ ଆଇନ ସହିତ ଅବକାରୀ ନିୟମ ସମ୍ବନ୍ଧିତ ସମସ୍ତ ଟ୍ରେନିଂ କାମ ସାରି କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି 5 ଜଣ ଡିଏସ୍ପି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଆଜିର ଦୀକ୍ଷାନ୍ତ ସମାରୋହରେ ଚିତ୍ତାକର୍ଷକ ପରେଡ ମଧ୍ୟ ପ୍ରଦର୍ଶନ କରିଛନ୍ତି। ନିଯୁକ୍ତି ପୂର୍ବରୁ ଦୀକ୍ଷାନ୍ତ ସମାରୋହର ଏହି ଚିତ୍ର। ପୋଲିସ ସେବାରେ ଯୋଗଦେବା ପୂର୍ବରୁ ଶପଥ ଗ୍ରହଣ। ନିଯୁକ୍ତି ପାଇବାକୁ ଯାଉଥିବା 5 ଜଣ ଡିଏସ୍ପିଙ୍କର ଆଜି ଦୀକ୍ଷାନ୍ତ ସମାରୋହ। ବିଶେଷ କରି ଉନ୍ନତ ଜ୍ଞାନକୌଶଳ, ସାଇବର କ୍ରାଇମକୁ କେମିତି ରୋକାଯାଇପାରିବ, ଜୁଡିସିଆଲ, ମୋଟରଯାନ ଆଇନ ସହିତ ଅବକାରୀ ନିୟମ ସମ୍ବନ୍ଧିତ ସମସ୍ତ ଟ୍ରେନିଂ ସାରି ଏ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି 5 ଜଣ ଡିଏସ୍ପି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, କେମିତି ଚାଲିଛି ଏ ଶପଥ ଗ୍ରହଣ ଏବଂ ତାରି ଭିତରେ ଯୋଉ ଚିତ୍ର ଆମେ ଦେଖୁଥିଲୁ, ଚିତ୍ତାକର୍ଷକ ପରେଡ ମଧ୍ୟ ଚାଲିଛି ଏବଂ ଚିତ୍ର ବର୍ତ୍ତମାନ ସମୟରେ କଣ?
ସଲାମି ମଞ୍ଚ ଆଡ଼କୁ ଅଗ୍ରସର ହେଉଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରେ ଉନ୍ନତ ଜ୍ଞାନକୌଶଳ ଯେତେବେଳେ ଟ୍ରେନିଂ ଦିଆଯାଏ, ଆପଣ ଦେଖୁଥିବେ ଯେ ଇଏ ଆଜି 5 ଜଣ ଡିଏସ୍ପିଙ୍କୁ, ଅର୍ଥାତ୍ ଯେଉଁମାନେ ପ୍ରୋବେସନରେ ରହିଛନ୍ତି ଡେପୁଟି ଏସ୍ପି ଭାବେ, ସେମାନଙ୍କୁ ଯେତେବେଳେ ଆଜି ଏଇଠି ପାସିଂ ଆଉଟ୍ ପରେଡରେ ଦେଖିବାକୁ ମିଳିଛି, ଯେତେବେଳେ ପାସିଂ ଆଉଟ୍ ପରେଡରେ ସେମାନେ ଭାଗ ନେଇଛନ୍ତି। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପାଇଁ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ଯେ ସାଇବର କ୍ରାଇମ୍ ହଉ, ସେ ମୋଟର ଭେହିକିଲ ଆକ୍ଟ ହଉ, କିମ୍ବା ଯଦି ଦେଖିବା ଯେ ଅବକାରୀ ନୀତି ଠାରୁ ଆରମ୍ଭ କରିକି ସବୁ କିଛି, ଏମାନେ ଯେତେବେଳେ ଯୋଉ ରହିଛି ଉନ୍ନତ ଜ୍ଞାନ କୌଶଳରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି, ସେଇ ଟ୍ରେନିଂ ସମୟରେ କିଭଳି ଭାବେ ଏମାନେ ଯୋଉ ରହିଛି ଉନ୍ନତ ଜ୍ଞାନକୌଶଳରେ ଟ୍ରେନିଂ ନେଇ ଲୋକମାନଙ୍କୁ ଯୋଉ ରହିଛି ସେବା ଯୋଗାଇ ଦେଇପାରିବେ, ସେଇ ସେବା ଯୋଗାଇ ଦେବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଏଇ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରେ ଇଏ ଦୀକ୍ଷାନ୍ତ ଉତ୍ସବ ଆଜି ଅନୁଷ୍ଠିତ କରାଯାଇଛି, ଯୋଉଥିରେ 5 ଜଣ ଯୋଉ ରହିଛନ୍ତି ଡିଏସ୍ପି ଯୋଗ ଦେବା ସହିତ 5 ଜଣ ଡିଏସ୍ପି ଆଜି ଟ୍ରେନିଂ ନେଇ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯୋଉମାନେ ଯୋଉ ରହିଛି ଯେ ଯୋଉମାନେ ଆଜି ସିଧାସଳଖ ଭାବେ ଯୋଉ ସାଧାରଣ ଜନତାଙ୍କ ପାଇଁ ସେବା ଏବଂ ର ଯୋଉ ରହିଛି, ସିଧାସଳଖ ଆମେ ଡିଜିଙ୍କ ପ୍ରତିକ୍ରିୟା ନେବା। ଗୋଟିଏ ପଟେ ସାର୍, ଗୋଟିଏ ପଟେ ଇଏ ସିଧାସଳଖ ଦୀକ୍ଷାନ୍ତ ଉତ୍ସବରେ ଯଦି ଦେଖିବେ ଯେ ଦୀକ୍ଷାନ୍ତ ଉତ୍ସବରେ ପୋଲିସ ଡିଜି ଏବଂ ସମସ୍ତ ଯୋଉମାନେ ରହିଛନ୍ତି ଅଧିକାରୀ, ଯୋଉମାନେ ପୋଲିସ ଟ୍ରେନିଂ ଏକାଡେମୀ ସହିତ ଜଡ଼ିତ ଏବଂ ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଯୋଉମାନେ ଆଇପିଏସ୍ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଉ ରହିଛି ଡିଜି ସିଧାସଳଖ ଆଲୋଚନା କରିବା ପାଇଁ ଆସୁଛନ୍ତି। ଏବଂ ତା ସହିତ ଇଏ ଦେଖିପାରୁଥିବେ ଯେ ପୋଲିସ ଏକାଡେମୀରେ ଯୋଉମାନେ ଡେପୁଟି ଏସ୍ପି ଭାବେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଇଏ ଯୋଉ ରହିଛି ଦୀକ୍ଷାନ୍ତ ଉତ୍ସବରେ ଟ୍ରେନିଂ ନେବା ସହିତ ଶପଥ ଗ୍ରହଣ କରିଛନ୍ତି ଯେ କିଭଳି ଭାବେ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବେ ଏବଂ ଲୋକମାନଙ୍କ କ୍ଷେତ୍ରରେ କିଭଳି ଭାବେ ନ୍ୟାୟିକ ସେବା ଯୋଗାଇ ଦେବେ, ସେ ନେଇ ମଧ୍ୟ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ସାର୍, ଆଜି କଣ କହିବାକୁ ଚାହିଁବେ ଯେ 5 ଜଣ ଡେପୁଟି ଏସ୍ପି, ଡିଏସ୍ପି ଆଜି ଦୀକ୍ଷାନ୍ତ ଉତ୍ସବରେ ସାମିଲ ହେଇଥିଲେ ଏବଂ କିଭଳି ଭାବେ ବର୍ତ୍ତମାନ ଚ୍ୟାଲେଞ୍ଜେସକୁ ସାମ୍ନା କରିପାରିବେ ସେମାନେ?
ଆଜି ନାଇନ୍ଥ ବ୍ୟାଚ୍ର 5 ଜଣ ଡିୱାଇଏସ୍ପି ମାନର 2 ବର୍ଷର ଟ୍ରେନିଂ ସରିଛି और ଏବେ ସେମାନେ ଫିଲ୍ଡକୁ ଯିବେ ପ୍ରଥମ ଡ୍ୟୁଟି ପୋଷ୍ଟରେ। ପ୍ରତ୍ୟେକ ଫୋର୍ସକୁ ଗୋଟେ ଉର୍ଜା ଦରକାର ହୁଏ, ସେ ଉର୍ଜା ଆସେ ୟଙ୍ଗ ବ୍ଲଡରୁ। କିଛି ବର୍ଷ ତଲେ ବହୁତ ବ୍ୟବଧାନ ପରେ ଡିୱାଇଏସ୍ପି ମାନର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆରମ୍ଭ ହେଇଥିଲା। ଏମାନେ ହେଉଛନ୍ତି ଓଡ଼ିଶା ପୋଲିସର ଫ୍ୟୁଚର। और ଆପଣ ଦେଖୁଛନ୍ତି ପୋଲିସ ସବୁ ଜାଗାରେ, ସବୁ ରାଜ୍ୟରେ ବିଭିନ୍ନ ନୂଆ ନୂଆ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଉଛି।
ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଯୋଉ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ବହୁତ ଉଚ୍ଚକୋଟୀର ଟ୍ରେନିଂ ଦିଆଯାଉଛି। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। और ମୁଁ ଆଶା କରୁଛି ଯୋଉ 5 ଜଣ ଡିୱାଇଏସପି ମାନେ ଆଜି ଦୀକ୍ଷାନ୍ତ ସମାରୋହରେ ପାର୍ଟିସିପେଟ୍ କରିଛନ୍ତି, ପାସ୍ ଆଉଟ୍ ହେଉଛନ୍ତି ଓ ଡ୍ୟୁଟି ପୋଷ୍ଟକୁ ଯାଉଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ପ୍ରଶିକ୍ଷଣ ପାଇଛନ୍ତି। ମୁଁ ଆଶା କରେ ସେମାନେ ଫିଲ୍ଡରେ ଗଲା ପରେ ଜନସାଧାରଣର ସେବା और ସୁରକ୍ଷାରେ ସେମାନେ ନିୟୋଜିତ ହେବେ और ଗୋଟେ ଉଚ୍ଚ କୋଟିର ସେମାନେ ପ୍ରଦର୍ଶନ କରିବେ।
ଆଗାମୀ ଦିନରେ ଯଦି ଦେଖିବା ଯେ ସାଇବର ଅପରାଧ ଠାରୁ ଆରମ୍ଭ କରିକି ଅନେକ ନୂଆ ଅପରାଧ ଯେତେବେଳେ ମୁଣ୍ଡ ଟେକୁଛି, ଚ୍ୟାଲେଞ୍ଜେସ୍ ଆସୁଛି, ସେଇ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ ବିପିଏସପିରେ ସେଇଭଳି ଭାବେ ଟ୍ରେନିଂ ଦିଆଯାଉଛି?
ସେ ଦୁଇଟା ଟାଇପ୍ର ଟ୍ରେନିଂ ଏଠି ହୁଏ। ଗୋଟେ ହେଉଛି ବେସିକ୍ ଟ୍ରେନିଂ। ଏବେ ସେ ଯୋଉ 2 ବର୍ଷ ସେମାନେ ଟ୍ରେନିଂ କରିଛନ୍ତି, ଏଟା ହେଉଛି ବେସିକ୍ ଟ୍ରେନିଂ। ତାପରେ ହେଉଛି advance training, in service training। ସେଇଟା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ବି ହେଉଛି ଓ ରାଷ୍ଟ୍ରୀୟ ସ୍ତରରେ ଯୋଉ ଯୋଉ ଜାଗାରେ ହେଉଛି, ଆମେ ସବୁ ଜାଗାରେ ଆମର ଅଧିକାରୀ और କର୍ମଚାରୀ ମାନଙ୍କୁ ପଠାଉଛି। ଏମାନଙ୍କୁ ସାଇବର କ୍ରାଇମ ଉପରେ ଟ୍ରେନିଂ ଦିଆହେଇଛି और ଯୋଉ ସମୟରେ ଦରକାର ପଡ଼ିବ, ସେମାନଙ୍କୁ ଆଡଭାନ୍ସ ଟ୍ରେନିଂ ପାଇଁ ବି ପଠାଯିବ।
ସାର୍, ରାଜ୍ୟରେ ଏବେ ସାଇବର କ୍ରାଇମ ରୋକିବା ପାଇଁ ଆପଣ ଯେମିତି ବାହାରୁ ଆଣୁଛନ୍ତି ଟ୍ରେନିଂ ସେସନ ଏବଂ ଟ୍ରେନିଂ କରିବା ପାଇଁ, କେତେ ଅଫିସର, ଆମେ କହିବା ଦକ୍ଷ ଅଫିସର ବର୍ତ୍ତମାନ ପ୍ରିପେୟାର ହେଲେଣି ଯେ ସାଇବର ଅପରାଧ ରୋକିବା ପାଇଁ?
ସେ ଏ ଟ୍ରେନିଂଟା ଗୋଟେ ଦିନରେ ସରେ ନାହିଁ। ଯୋଉ ସାଇବର ଅପରାଧଟା ଯୋଉ ଅଛି, ଏଟା ଇଭଲଭିଂ କ୍ରାଇମ୍ ପ୍ୟାଟର୍ନ। ସେଥିରେ ନୂଆ ନୂଆ କ୍ରାଇମ୍ ପ୍ରତିଦିନ ବାହାରୁଛି। ସଦାବେଳେ ଆମକୁ ଆମର ଶିଖଲାଇଟା ଯୋଉ ଅଛି, ସେଟା ଅପଗ୍ରେଡ କରିବାକୁ ପଡ଼ିବ। ଆମର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ସବୁ ର୍ୟାଙ୍କରେ ପୋଲିସ କର୍ମଚାରୀ ମାନଙ୍କୁ ଆମେ ସାଇବର ଅପରାଧ ବିଷୟରେ ପ୍ରଥମରେ ସଚେତନ କରିବା और ଯୋଉମାନେ ତଦନ୍ତ କରୁଛନ୍ତି, କେମିତି ସେଥିରେ ସେମାନେ ତଦନ୍ତ କରିପାରିବେ। ଧନ୍ୟବାଦ।
ଦେଖିବେ ଯେ ସାଇବର ଅପରାଧକୁ ଗୁରୁତ୍ୱ ଦିଆଯାଉଥିବା, ପ୍ରାଥମିକତା ଦିଆଯାଉଥିବା ବେଳେ ଏବେ ଯେଉଁମାନେ ଏ ଦୀକ୍ଷାନ୍ତ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁମାନେ ଆଜି ପାସିଂ ଆଉଟ୍ ପରେଡରେ ଭାଗ ନେଇଥିଲେ, 5 ଜଣ ଡିଏସ୍ପି, ସେମାନେ ମଧ୍ୟ ଏଥିରେ ବେଶ ପାରଙ୍ଗମ ଏବଂ ସାଇବର ଅପରାଧ ରୋକିବା ଦିଗରେ ବେଶ ପ୍ରଶିକ୍ଷିତ ଏବଂ ତତ୍ସହିତ ବେସିକ୍ ଟ୍ରେନିଂ ନେଇ ଏବେ ସେମାନେ ଲୋକମାନଙ୍କର ସେବା କ୍ଷେତ୍ରରେ
ପୋଲିସ ଦୀକ୍ଷାନ୍ତ ସମାରୋହରୁ ମଧ୍ୟ ଏହି ଚିତ୍ର ଆପଣ ଦେଖୁଥିଲେ, ଶପଥ ଗ୍ରହଣ ମଧ୍ୟ କରିଛନ୍ତି। ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.